Birthday to you. Happy birthday to dear Ladu.
Photo.
Happy birthday to my Dhana. Happy birthday to you.
Happy
ମୋ ଜୀବନ, ମୋ ଜୀବନ, ଜୀବନ ଛାଡ଼ି କେହି କେବେ ରହିପାରେନି। ମୁଁ ମୋ ଧନକୁ ମୋ ଜୀବନ ଛାଡ଼ି ମୁଁ ରହିପାରିବିନି।
ଗନ୍ଧ ହଉଛି ଚିଲା।
ହେଇଲ, ସବୁ କିଛି ସତ୍ୟାନାଶ କରିଦେଲା। ଆକ୍ଚୁଆଲି ଆମେ ମୋ ଝିଅର ଜନ୍ମଦିନ, କିନ୍ତୁ ଆମେ ଆଉ ଟିକେ ଆଗରୁ ଉଠିଲୁ, କାହିଁକି ନା ଆପଣମାନେ ଜାଣିଛନ୍ତି ପୂଜା ଥିଲେ ମୁଁ ଶୋଇବା ଲୋକ ନୁହଁ।
ମୁଁ ବହୁତ ଆଗରୁ, ମୁଁ 4:30 ଉଠି ସାରିଲିଣି।
ମୋ ଝିଅ 10ଟାରେ ଉଠିବା ଲୋକ, କିନ୍ତୁ ତା ବାର୍ଥଡେ ବୋଲି 4:30ରେ ଉଠି ସାରିଲେଣି।
4:30ରେ ଉଠି, ମୁଁ 4:30ରେ ଉଠି ସାଙ୍ଗେ ସାଙ୍ଗେ କହୁଛି ଏବେ 7ଟା ବାଜିଲାଣି।
Hi everyone, welcome back to my channel Truptishree Express. କ'ଣ ତ କିଛି କହିବିନି। ଆଜି ମୋ ଝିଅର ବର୍ଥଡେ, ସୋ ବହୁତ ବହୁତ ୱିଶ୍ କରନ୍ତୁ ଆଉ ପୁରା କମେଣ୍ଟ ବକ୍ସ ଫୁଲ୍ କରିଦିଅନ୍ତୁ ମୋ ଝିଅ ପାଇଁ ୱିଶ୍ କରିକିନା।
ମତେ ବର୍ଥଡେ ଦିନ ଆଲମଣ୍ଡ ଖୋଜୁଛୁ।
ଏଲମଣ୍ଡ ସବୁବେଳେ ଖାଉ ଆଉ ଦେବିନି ନା? ତୁ ତ ଏପର୍ଯ୍ୟନ୍ତ କିଛି ପାଟିରେ ଦେଇନୁ। ହଉ ଚାଲନ୍ତୁ, ଆମ କାମ ସବୁ ଲେଟ୍ ହେଲାଣି, ଏପର୍ଯ୍ୟନ୍ତ ବାସି ଘର ଝାଡ଼ୁ ମରା ହେଇନାହିଁ, ତ ବିଛଣା ପତ୍ର ବି ସେମିତି ପଡ଼ିଛି। ତ ଚାଲନ୍ତୁ, ସମସ୍ତେ ଆମ ଭିଡ଼ିଓ ସହିତ କନେକ୍ଟ ହେଇ ଏମିତି ରୁହନ୍ତୁ ଆଉ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଭିଡ଼ିଓଟି ଦେଖିବା ପାଇଁ ଚେଷ୍ଟା କରନ୍ତୁ। ନିହାତି ଭାବରେ ଭଲ ଲାଗେ। ଆଉ ଆଜି ଦିନରେ ଏତେ ଭିଡ଼ିଓ ହେବନି, କାମ ଟିକେ ଅଛି। ତାପରେ ଆମର ଆଜି ଯେଉଁ ଡେଲିଭରି ହେଇଥିଲା, ଆଜି ହେଉଛି 9 ଦିନ, 10 ଦିନ, ତ କାମ ଟିକେ ଅଛି। ସୋ ସମସ୍ତେ ରାତି ଭିଡ଼ିଓକୁ ଅପେକ୍ଷା କରି ରହିଥାନ୍ତୁ ତାର birthday celebration video. Hi guys, good morning.
Good morning.
ଆଜି ମୋ ଦାଦୁ ନାନୀର happy birthday.
Happy birthday.
Happy birthday. ସେଇଥିପାଇଁ ସ୍ପେଶାଲ ମ୍ୟାଗି ତିଆରି କରିକି ଖାଉଛି ଦାଦୁ ନାନୀ।
ଯୋଉଟା ଜମା ବି ଭଲ ହେଇନି।
ଭଲ ହେଇନି କି?
ଆଜି ରାଗ ହେଇନି, ତମ ଲଙ୍କା ପାଉଡର ସରିଯାଇଛି।
ଲଙ୍କା ପାଉଡର ନାହିଁ ଅଛି, ମୋତେ କହିଲୁ। ହେଇ ରଖିଯିବା ଲଙ୍କା ପାଉଡର, କାଲି ପୁଣି ପ୍ୟାକେଟ୍ ଆଣିଛି, ତୁ ତ କହିଲୁ। ଗୋଟେ ଛୁଆକୁ ତା ଜେଜେମା ଆଣିକି ଦେଲେ, ଯେଉଁ ମିଉ ଜେଜେମା ଆଣିକି ଦେଲେ, ପିଠା ମିଠା ଦେଲେ। ଯାହା ବି ହେଲେ ଟିକେ ଜନ୍ମଦିନରେ ମାନେ ପିଠା ଖାଆନ୍ତି ନା ସମସ୍ତେ, ଟିକେ ଭଲ ଦିନ ପିଠା ଟିକେ ଭଲ ଶୁଭ ହୋଇଥାଏ। ଇଏ ଦେଖିଲା ବେଳକୁ ଖାଇଲାନି ପିଠା ମିଠା, ସେ ରଖିଲା, ମ୍ୟାଗି କଲା। ଭାଇ ଭଉଣୀ ମ୍ୟାଗି ଏବେ ଖାଇବେ। ଆଉ ଏପର୍ଯ୍ୟନ୍ତ ମୁଁ ଗାଧେଇ ନାହିଁ। ଯାଉ, ସେ କାମ ସରିଲାଣି, ଯିବି ଟିକେ ବାଥରୁମ୍ ଫାଥରୁମ୍ ଧୋଇବି ନା। ମୁଁ ଖୋଇଦେବି, ହାତ ମାନା ବାଁଦ ସବୁ ଖାଆନ୍ତି ନା ରେ ମୂର୍ଖ। ମୁଁ ଖୋଇଦେବି, ସେଠି ଥଣ୍ଡା ହେଇଯା, ମୁଁ ଖୋଇଦେବି ହେଲା। ହଁ, ଖୋଇଦେବି। ହଁ, ଆଉ ବାଥରୁମ୍ ଫାଥରୁମ୍ ଟିକେ ଧୋଇବି, ମୁଣ୍ଡ ଫୁଣ୍ଡ ସାମ୍ପୁ କରିବି। ସୋ ଲେଟ୍ ହେଉଛି। ଏ ମିଉ ବାବାକୁ ଟିକେ ଖୋଇ ଦେଇକି ଯାଇକି ଯିବି। ତମ ପାଇଁ ଏବେ କରିବିନି, ପିଠା କରିବିନି, ଖାଇବନି? ଏ ତାଙ୍କ ଚା ବିସ୍କୁଟ୍ ଖାଇ, ଚା ରସ୍କେଟ୍ ଖାଇଛନ୍ତି, ଚିଆ ସିଡ୍ସ ଭିଜା ହେଲା ଖାଇନାହାନ୍ତି। ଉହୁ ପିଇନାହାନ୍ତି। ମାଲିକ ସୁନା ମ୍ୟାଗି ଖାଇବୁ ସୁନା ନା? ହଁ, ମ୍ୟାଗି ଖାଇଦେବା। ଆଉ ସମସ୍ତେ ମୋ ଦାଦୁ ନାନୀକି ୱିଶ୍ କରିବେ, ୱିଶ୍ କହିବେ, ୱିଶ୍ କହିବେ। ତୁ ଦାଦୁ ନାନୀ ବାର୍ଥଡେକୁ ଆଜି ଯିବୁ, କେକ୍ କାଟିବୁ, ଦାଦୁ ନାନୀ ସହିତ କେକ୍ କାଟିବୁ? ହଁ, ତତେ ତ ନେବେନି କେହି, ତତେ ତ ମୁଁ ନେବି ସୁନା।
ଏତେ ଏତେ ବଡ଼ ହେଲୁଣି, ଖାଇବା ଶିଖି ପାଇଲୁଣି, ନିଜେ ଖାଇବା ଶିଖି ପାଇଲୁଣି।
ହାତ ଧୋଇଦେବି ନା। ଖାଇବା ନା ନା, ମ୍ୟାଗି ଖାଉଛି। ଟାନେ ସୁଟ୍ କେନ୍ଟା ନେ ସୁଟ୍।
ଏଇ ଯୋଉ ଗରମଟା ଯଦି ନେଇକି ପଶେଇଦେମି।
ଏ ଦାଦୁ ନାନୀ ପାଖରୁ ଏଇଟାକୁ ନେଇ ଆସିବା।
ଅନାଲୁ ମାକୁ ଭାରି ଶଙ୍କରା।
ହଁ, ଚାଲନ୍ତୁ ଫ୍ରେଣ୍ଡସ୍, ଏବେ 12ଟା ହେଇଗଲାଣି, 12ଟା 15 ହେଇଗଲାଣି। ଆଉ ଧନଙ୍କ ତାଙ୍କ ସାର୍ଙ୍କୁ ଫୋନ୍ କରିଥିଲି, ମାନେ ସେ ନ ଯାଉ ଆଜି, କିନ୍ତୁ ସିଏ ବିଲକୁଲ ରାଜି ନାହାନ୍ତି, କାହିଁକିନା ଆଜି ହେଲା ଫାଇନାଲ୍ ରାଉଣ୍ଡ ଅଛି ଆଜି କାଲି। ତ ସେ ମନା କଲେ, କହିଲେ ନା, ଯେମିତି ହଉ ପଠାନ୍ତୁ, ମୁଁ ହଇରାଣ ହେଇଯିବି, ଆଉ ମୁଁ ଏକ୍ସଟ୍ରା ପିଲା ରଖିନାହିଁ। ଏଇ ଯେଉଁ ପ୍ୟାରେଡ଼ରେ ନେଇଛି ନା, ଆଉ ସେ ପାଇଁ ତାକୁ ଯିବାକୁ ପଡ଼ୁଛି। ଏବେ ଯିବ, ଯାଇ ସେଠି ଲଞ୍ଚ କରିବ। ଆଉ ତ ଯିବ, ଯାଇ ସେଠି ଲଞ୍ଚ କରିକି ତାପରେ ସେ ତାଙ୍କର କହୁଥିଲେ ଖୋଇ ପେଇ ଦେଇକିନା ନେଇ ଆସିବ କଲେଜ ଫିଲ୍ଡ। ମାନେ ଏତେ କିଏ ଟେନସନ୍ ନେଉଛି? ସ୍କୁଲରୁ ତ ଗାଡ଼ି ଯାଉଛି, ନେଇକି ସ୍କୁଲରେ ଛାଡ଼ିଦେଲେ ସ୍କୁଲ ଗାଡ଼ିରେ ପଳେଇବ, ପୁଣି ନେଇ କିଏ କେଉଁଠି ଯିବ? ତାପରେ ମୁଁ ଯାଆନ୍ତି ଗୋଟେ ଅଲଗା କଥା, ହଜବେଣ୍ଡ ଏତେ କଥା ମାନେ ଏଇଟା ଏତେ ଜାଣ, ସେ ରୁହନ୍ତିନି ନା, ଏତେ କଥା ଜାଣନ୍ତିନି। ସେ କଲେଜ ଫିଲ୍ଡ କେଉଁଠି ନେଇକି ଯିବେ? ମୁଁ କହିଲି ତମେ ନେଇଯା, ସ୍କୁଲରେ ଛାଡ଼ିଦେବ, ସ୍କୁଲ ଗାଡ଼ିରେ କି ପଳେଇବ। ଆଉ ସେ ତାର ବାହାରି ସାରିଲାଣି, ଆଉ ଡାଡ଼ି ତା ଜୋତା ପଲିସ୍ କରୁଛନ୍ତି, ବାହାରିଗଲାଣି। ଆଉ ଆମର ରୋଷେଇ ଫୋଷେଇ କିଛି ଏପର୍ଯ୍ୟନ୍ତ ହେଇନାହିଁ। ଆଜି ଆକ୍ଚୁଆଲି ରୋଷେଇ କରିନାହିଁ, କାହିଁକି ନା ଆଜି କିଚେନ୍ଟା ସଫା ହେବ। ଆଉ କିଚେନ୍ ସଫା କରିବାକୁ ମୋତେ କିରୋସିନ୍ ଦରକାର, କିରୋସିନ୍ ତ ମିଳୁନାହିଁ। ହଁ, ତମେ ରେଡ଼ି ହେଇଯାଉଛି, ଏଇଠି ଟି ସାର୍ଟଟା ଅଛି। ଯା, ଗ୍ଲୁକୋନ୍ ନେଇଯିବୁ ଯା। ମୋତେ ଦଉନୁ, ଭରି ଆଣିବି ନହେଲେ। ଟି ସାର୍ଟ ଅଛି ବା।
ହଁ, ସେଟା ପିନ୍ଧିଦିଅ, ପିନ୍ଧିଦେଇକି ଆଣିଲେ ଆମେ ତାକୁ। ସବୁ କପଡ଼ା ସବୁ ଅଛି, ସିଲେଇ। ପରିବା ପତ୍ର କିଛି ଦରକାର ନାହିଁ, ଆମର ସବୁ ଅଛି। ଆଉ ଆକ୍ଚୁଆଲି କିରୋସିନ ଦରକାର ନା, କିରୋସିନ ମିଳୁନାହିଁ ବିଲକୁଲ। ଆଉ ହଁ, ତାରପିନ୍ଟା ନେଇକି ଆସିବ। ପଚାରିବ ଯଦି କିରୋସିନ ମିଳିଲା ମିଳିଲା, ନହେଲେ ନାହିଁ ତାରପିନ୍ ନେଇ ଆସିବ। ଆଜି ଆଣିଲେ ସଫା କରିମି ସେ ଗ୍ରିଲ୍ ଫ୍ରିଲ୍ ସବୁ କିଚେନ୍ ଇଏ ନା। ତାପରେ ମୋର ବୁଧେଇ ଓଷା ବି ଆସିଗଲାଣି। ଏଇ 21 ତାରିଖ ବୁଧେଇ ଓଷା, 17 ତାରିଖ ସଂକ୍ରାନ୍ତି ଅଛି ନା, 21 ତାରିଖ ମୋର ବୁଧେଇ ଓଷା ପ୍ରଥମ ପାଳି ପଡ଼ୁଛି। ଏକାଥରେ ସଫାସଫି ତ ଆମର ଛୁତିକ ହେଇଛି, ସଫାସଫି ସବୁ ହେବ। ବାସ୍, ଏକାଥରେ ସବୁ ପାଗ ଯୋଗ ସବୁ ହେଇଯିବ, ଆଉ କିଛି ରଖିବି ନାହିଁ। ଗୁରୁବାର ବି ସୁଦଶା ବ୍ରତ ବି ରହୁଛି ଆମର, ଗୁରୁବାର ଦିନ ହିଁ ପୂଜା ହେବ, ପହର ଦିନ ପୂଜା ହେବ। ତ ଆଜି ଇଏ ଘର ଫର ସବୁ ମୋର ସଫା ହୁଏ, ସବୁବେଳେ ସଫାସଫି ରଖେ, କାହିଁକିନା ମୋତେ ଖାଲି ମାନେ ଖାଲି ସମୟରେ ଯେଉଁ ପୂଜାପୂଜି ସରିଗଲେ ପ୍ରାୟ ମୁଁ ଉପରେ ସବୁ ଝାଡ଼ୁ ଫାଡ଼ୁ ମାରିଦିଏ। ଇଏ ସବୁ ପୁରା କ୍ଲିନ୍ ଅଛି, କିଛି ଅସୁବିଧା ନାହିଁ। କେବଳ ରୋଷେଇ ଘରଟା ମୋତେ ଟିକେ ସାହସ ପାଇଲାନି ତାଜା ଫାଜା ଝାଡ଼ୁ ମାରିବା ପାଇଁ। ଆଉ ସେ ତାଙ୍କର ମାରିବେ। ଆଉ କିଚେନ୍ ଡୋର୍ ଯେଉଁ ଆମର ଗ୍ରିଲ୍ ଫ୍ରିଲ୍ ତାକୁ ଟିକେ ସଫାସଫି କରିଦେବେ, ବାସ୍ କରିଦେଲେ ସରିଯିବ। ଖାଲି କିଚେନ୍ଟା ରହୁଛି, ଆଉ ଡବା ଫବା ମେଞ୍ଚାଏ ରହିଛି କିଚେନ୍ରେ, ତାକୁ ସବୁ ବାହାର କରି ନେଇକି ମୁଁ ସବୁ ଧୋଉଥିମି, ତମେ ଆସିବ ହେଲା କି? ତତେ ନେଇଯିବ, ତୁ ଯାଇ କ'ଣ କରିବୁ ସେଠି? ଆଁ, ତୁ ପାଠ ପଢ଼ିବୁ? ନିଜ ସ୍କୁଲ ତ ଯାଉନାହିଁ, ପାଠ ପଢ଼ୁନାହିଁ, ଆଉ ମୁଁ ପାଠ ପଢ଼ିବି ଭାରି ପାଠ ପାଠ। ଗାଡ଼ି ପଚାର ଚାବି କାନି ନେଇଛ ନା? ବେଶୀ ଚାବି ଆଣିଛ? ଯା। ହଁ, ଚାଲ। ବାବୁନୁ କ୍ୟାନସଲ୍ ବାବୁନର। ରାତିରେ ଆସି ପୁଣି କରିବୁ।
ଆଜି ରାତିର ହେଇକି କାଲି ସକାଳେ ବୋର୍ଡ଼ିଂରେ ରହି କରେ।
କରି ସାରିକି ଆସିବୁ। ଯା, ବାଏ କରିଦେ, ବାଏ କରିଦେ। ନାନୀ ସ୍କୁଲ ଯାଉଛି, ସ୍କୁଲ ଯାଉ ତ। ତୁ ଜାନା ଜାନା, ମୁଁ ଗଲେ ନେଇଯିବି ହେଲା, ବୁଝିହେଲା? ସେ ବ୍ୟାଗ କ'ଣ ହେଲାଣି? ନାନୀ ପଳେଇଲା। ଗାଧୁ କରିକି ଆସିବୁ, ଚାଲ। ଗାଧୁନୁ ମାମ ବାହାର, ଚାଲ ଗାଧୁ, ଚାଲ ଗାଧୁ କରିକି ଆସିବୁ, ଚାଲ ଚାଲ ଚାଲେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଆଜି ହଜବେଣ୍ଡଙ୍କ ହାତ ତିଆରି ଭେଜ୍ ପଲାଉ ୱିଥ୍ କାକୁଡ଼ି ସାଲାଡ଼, ଦହି ରାଇତା। ତ ଆଜି ଆକ୍ଚୁଆଲ କାମ ବହୁତ ଥିଲା ନା। ଦେଖନ୍ତୁ, ଏତିକି ଡବା ଫବା ଧୁଆ ହେଇଛି, କିଚେନ୍ ପୁରା ସାଫ୍ ହେଇଗଲା, କେବଳ ଖାଲି ରହିଲା ତାଜା ରହିଲା ଆଉ ସେ ଝରକା ତାଜା ଝରକା ରହିଲା ନା। ଆଉ ଆଜି ଆଉ କିଛି ଟାଇମ୍ ହେଲାନି। ଝିଅ ବି ପଳେଇଲା ତାର ସେଠି ଖାଇବ, ସ୍କୁଲର ଖାଇକିନା ଗଲା ଏଠିକି। ଆଉ ଆମର ଏଠି ତାଙ୍କର କରିଦେଲେ, ଭେଜ୍ ପଲାଉ କରିଦେଲେ ଆଉ ଦହି କାକୁଡ଼ି ସାଲାଡ଼ କରିଦେଲୁ, ଖାଇଲୁ। ଖାଇସାରିଲା ପରେ ଟିକେ ରେଷ୍ଟ ନେବୁ। ଗରମ ଅଛି ନା? ମୁଁ ଥଣ୍ଡା କରି ଖାଇବି, ଗରମ ଭଲ ନୁହଁ। ହଁ, ଆଉ ମୁଁ ତ ସବୁ ଜିନିଷ ଗରମ, ମୋତେ ତ ଗରମ ଭଲ, ମୁଁ ସବୁ ଜିନିଷ ଗରମ ଖାଉଛି। ହଁ, ଆଉ
ଥଣ୍ଡା କରି ସବୁ ଜିନିଷ କାହିଁ କହୁଛୁ?
ହଁ।
ସବୁ ଥଣ୍ଡା କରି।
ଆମର ଏଠି ଭେଜ୍ ପଲାଉ ହେଇଗଲା, ଖାଇଦେବୁ। ଖାଇଦେଇକି ଏଠି ସପ ନା ଏଠି ଖାଇସାରିଲା ପରେ ସେ ଡବା ଦେଖନ୍ତୁ, କେତିକି ଡବା ଆହୁରି ଅଛି। ଡବା ସବୁ ଏଇ ତଳେ ସବୁ ଆଉ ତ ଖରା ଫରା ନାହିଁ, ତାକୁ ଫ୍ୟାନ୍ ଦେଇ ଦେଇକି ଏଇଠି ଶୁଖେଇଦେବୁ। ଶୁଖେଇଲା ପରେ ତାକୁ ସବୁ ପୁଣି ଯେତିକି ଜିନିଷ ସବୁ କାଢ଼ିଛି ତା ଭିତରେ ସବୁ ରଖିବି। ରଖିଲେ ଗୋଟେ ଝମିଲା ଯିବ। ଆଉ ଖାଲି ତାଜା ରହିଲା, ଝରକା ଗ୍ରିଲ୍ ରହିଲା, ବାସ୍ କରିଦେନେ। କାଲି ବୁଧବାର ଅଛି, ତାକୁ କରିଦେବେ। ସନ୍ଧ୍ୟାବେଳକୁ ପୁଣି ହେଲା ଠାକୁର ଘର ଅଛି ମୋର ମେନ୍ ଠାକୁର ଘର। ଠାକୁର ସବୁ କାଢ଼ିକିନା କପଡ଼ା ପତ୍ର ଧୋଇମି, ଉପର ତାଙ୍କ ତାଜା ସବୁ ଧୋଇ ସଫାସଫି କରିମି। ବହୁତ କାମ କାଲି ଅଛି, ସନ୍ଧ୍ୟାବେଳେ କାଲି ଅଛି। ଆଉ ପରଦିନ ଗୁରୁବାର, ଏମିତି ସୁଦଶା ବ୍ରତ, ଆମର ବି ପୂଜା ପୂଜି ଆରମ୍ଭ ହେବ। ବାସ୍ କାମ ସରିଗଲା। ଆଉ ତାପରେ ହେଲା ପୁଣି ବୁଧବାର, ନେକ୍ସଟ ବୁଧବାର ମୋର ବୁଧେଇ ଓଷା। ସବୁ କାମ ସରିଯିବ, ତା ଆଗରୁ ମୁଁ କାମ ସାରିବାର ଅଛି। ହଉ ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇବା, ଭେଜ୍ ପଲାଉର ମଜା ନେବା। ଆଉ ଗରମ ଗରମ କ'ଣ ମନା କଲେନି ଖାଆନ୍ତିନି, ମୁଁ ତ ଜାଣିନାହିଁ। ମୁଁ ତ ଖାଉଛି ସବୁବେଳେ ଗରମ ଗରମ ଖାଉ ସବୁ ଜିନିଷ। Hi friends, good evening. Good evening କହିବାକୁ ଇଚ୍ଛା ନାହିଁ ସତକଥା, ମାନେ ଏମିତି ବ୍ୟାଡ଼୍ ଲକ୍। ଦିନ ମାନେ ଏତେ ସୁନ୍ଦର ବଢ଼ିଆ ପାଗ କଲା, ସନ୍ଧ୍ୟା ଯେମିତି ହେଲା ବର୍ଷା। ମୋ ଝିଅ ଆଜି ବାର୍ଥଡ଼େରେ କାନ୍ଦିଲାଣି। ଆଉ ଆକ୍ଚୁଆଲ୍ ଯେଉଁମାନଙ୍କୁ କୁହାହେଇଥିଲା ସେମାନେ ବି ସେଭଳିଆ ଆସିବା ପାଇଁ ଟିକେ କୁନ୍ଥୁମାନ୍ଥ ହେଲେନି ନା। ଆଉ ମନଟା ବହୁତ ଦୁଃଖ ହେଇଗଲାଣି। ଆଉ ଆମର 7:30 ଟାଇମ୍ ଥିଲା, ଅଲରେଡ଼ି 7:31 ହେଇଗଲାଣି। ଆଉ ଏତେ ଜୋରସେ ବର୍ଷା, ଆଉ ସ୍କୁଟିରେ ଯିବାଟା ସମ୍ଭବ ନୁହଁ। ତ ଅଟୋବାଲାକୁ ଆମେ ଡାକିଛୁ, ଅଟୋବାଲା ଆସୁଛି। ହେଲେ ମୋ ଝିଅ ମନ ବହୁତ ଦୁଃଖ ହେଇଗଲାଣି, କାହିଁକିନା ଯିଏ ବି ବର୍ଷାରେ କାହିଁକି ନା ଥୋଡ଼ି ନା ଯିବେ କିଏ, ଆମେ ଯେମିତି ସମସ୍ତେ ସେମିତି।
ତ କ'ଣ ହେବ ଦେଖା। ଆମେ ସବୁ ରେଡ଼ି ରୁଡ଼ା ହେଇକିନା ବସିଛୁ। ମନ ମିଜାଜ ବିଲକୁଲ ହିଁ ଭଲ ନାହିଁ। ଆଉ ମୋ ବର୍ଥଡେ ଗର୍ଲଟା କାନ୍ଦିଲାଣି, ଗୁଡ଼ିଆ ରାଣୀ କାନ୍ଦିଲାଣି। ହେଇ
ହେଇ ଫୋନ୍ ଦେଖ ଦିଅ।
ମା ରାଗିଗଲାଣି ପୁରା। ବର୍ଥଡେ ଗର୍ଲ ପୁରା ରାଗି କାନ୍ଦିଲାଣି ବସି, ମନ ଦୁଃଖ ହେଇଲାଣି ତାର ପୁରା। କ'ଣ କରିବା ଦେଖିବା କ'ଣ ହେଉଛି, ଚାଲନ୍ତୁ ଦେଖିବା। ଆଉ ଆମ ରୋଡ଼ରେ ତ ଏତିକି ଏତିକି ପାଣି ହେଇଥିବ ଆଜି, ଯେତିକି ହେଇଛି। ଆଉ ଡଙ୍ଗା ଯେମିତି ଅଟୋ ତ ଡଙ୍ଗା ଭଳିଆ ଯିବ। ଆଉ ଦେଖିବା କ'ଣ ହଉଛି ସେଠି ଯାଇକିନା। ଟାଇମିଂ ଥିଲା 9:30 ଯାଏଁ, କ'ଣ ହବ।
ଫୋନ୍ କରେ, କୋଉଠି ହେଲାଣି?
କିଏ ଅଟୋ ବାଲା?
ଅଟୋ ବାଲା।
ହଉ ଫ୍ରେଣ୍ଡସ୍, ଯାଇ ପହଞ୍ଚୁ, ଦେଖିବା। କିଏ ସେ ତା ସାଙ୍ଗ ଛୁଆ କିଏ ଆସିବେନି, ତା ମନ ଦୁଃଖ ହେଲାଣି, ମୁଁ କ'ଣ କରିବି ଏମିତିଆ ଟାଇମ୍ରେ। ଚାଲ, କେତେ ସୁନ୍ଦର ଡେକୋରେଟ୍ ହେଇଛି, ହେଲେ କ'ଣ କରିବା। ଚାଲ ଆସ, ବଢ଼ିଆ, ବହୁତ ସୁନ୍ଦର ହେଇଛି। ଚାଲ ଚାଲ ସୁନା। ଏଇଟା ଆମେ କହିଥିଲୁ ଆଜି ହେଲା। ସେ କାନ୍ଦିକି ଯାହା ହେଲାଣି, କେହି ଆସିନାହାନ୍ତି ବୋଲିକିନା ଭାଇ ଏତେ ବିରକ୍ତ ହେଲା। ବର୍ଷାଟା ଭାଇନା ଯୋଉ ହେଲା, ମନ ପୁରା ଏକଦମ ଖରାପ ହେଲା। ଭାଇନା ଭିଜି ଗଲେଣି। ମନ ଟିକେ ଖୁସି ହେଲା, ସତ କଥା ଲୋ। କମ ସେ କମ ଆଇଲେ ଲୋ। ବସ ବସ। ଏତେ ବିରକ୍ତ ଲାଗିଲାଣି ସେ ବର୍ଷା ପାଇଁ କୁହନି। ଯାହା ହଉ ଏତେ ସବୁ ଆସିଲେ ଟିକେ ଭଲ ଲାଗିଲା। ସେ ବା ତାଙ୍କର କହୁଛନ୍ତି ତା ବାବା ନାହାନ୍ତି, ସେ ଯିବେ କେମିତି ଏକୁଟିଆ। ମୁଁ କହୁଛି ଯାଇ ନେଇ ଆସେ ନହେଲା। ହଁ, କିଏ ନନ୍ଦ ସାର୍ କୋଉଠି ଦେଖନ୍ତି ସାର୍?
ଟାଇମିଂ ସମାନ ନୁହେଁ, ବୁଝିଲ ନା? ଟାଇମିଂ ଗଲା ଟାଇମିଂ।
ବର୍ଷା ପାଇଁ ସମସ୍ତେ ମନା କଲେଣି, କାହାକୁ କ'ଣ କହିବ କହିଲ ତୁମେ? ଯେ ଫଟୋ ଉଠେଇ ଦେ ନା। ଇଏ କୁଆଡ଼େ ହେଲା ଅସ୍ମିତା? ଇଏ ଫଟୋ ଉଠେଇ ଦେ ଯା। ନିଅ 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 ଝିଅ, ନିଅ ଝିଅ ନିଅ।
କଣ ଦଉଛନ୍ତି କହିଲି ମନା କରୁଛି ଏକରେ ଜର ଜର।
ନା ନା, ତୁ ଟିକେ ପିଇ ଦେ, କିଛି ହବନି ଆଜି। ତମେ ପିଅ କିଛି। ହଁ, ପିଇବୁ ନା? ଯା, ନାନୀ ଦେବ, ଯା ଯା। ଆସେ ନାନୀ କେ ଆ, ଏଇଠିକା ଏଇଠିକା ଆସ। ଦେଖ ନାନୀ, ନାନୀ ପାଖକୁ ଯା। ଏଇଠିକା ସୁନା, ଏଇଠିକା ଏଇଠିକା ଶୁଣୁ, ମୋ ପାଖକୁ ଆ, ଏଇଠିକା। ଏ ଦେଖିନେ। Happy birthday to you. Happy birthday to you. Happy birthday to dear Lado. Happy birthday to you.
Happy birthday.
Happy birthday to you.
ୟାକୁ ଟୁ you.
ତାର ଟୁ you, to you କରିବ ନା। ଆଉ ଏଇ ତୁ ତା କୋଲ୍ଡ ଡ୍ରିଙ୍କସ୍ ଜମା ଦିଅନି, ଦିଅ। ଏଇ ସୁନା, ଏଠିକି ଆ। ଖାଲି କହୁଛି କୋଲ୍ଡ ଡ୍ରିଙ୍କସ୍ ପିଇମି ଲୋ। କାଲି ବ୍ଲଡ୍ ଟେଷ୍ଟ କରିକି ଯାଇତା ବାବା। ଫଟୋ। ସେଠି ବସନ୍ତୁ। ଏଇ ମିଉ ବାବା, ତୁ ଆଇସ୍କ୍ରିମ୍ ଖାଇବୁ? ସୁନା, ଆଇସ୍କ୍ରିମ୍ ଖାଇବୁ?
କ'ଣ ସେ କହିବ? ସେ କିଛି କହିବେନି।
ଚାଲନ୍ତୁ, ଏବେ ଆମର ପାର୍ଟି ଓଭର ଫାଇନାଲି। ମୋ ଝିଅ ଟିକେ ଖୁସି ହେଲା, ମୋତେ ବହୁତ ଭଲ ଲାଗିଲା। ଆସଲ ଫଟୋ ଉଠା ସରିଲା ନା? ଆସ।
କେକ୍ ତ ଦେଲନି, କେକ୍ ଦେଲ।
ମନା କେକ୍ ଦେବାକୁ ଭୁଲି ଯାଇଛି। ତାର କେକ୍ ପାର୍ସଲ ଅଛି, ଆଉ କ'ଣ କରିବି?
ଆଉ ମୁଁ ଗଲେ କାଲି ନେଇଯିବ।
ହଉ ଚାଲ। କିଏ ବାବା ଆସିଲେଣି? ହଉ ଯା। ହଁ, ଯା, ବାଏ, ଗୁଡ୍ ନାଇଟ୍। ଏଇ ମିଉ ବାବା ପାଇଁ ବେଲୁନ। ସୋ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚି ଗଲୁ। ପହଞ୍ଚି ଝିଅ ତାର ସେ ଯେଉଁ ଡ୍ରେସ୍ ପିନ୍ଧିଥିଲା, ତାକୁ କାଢ଼ି ପକେଇ ସାରିଲେଣି।
ମୁଁ
ତ ହେଲା, କାଢ଼ି ସାରିଲେଣି। ଆଉ ମୁଁ ଏତେ କଷ୍ଟରେ ଶାଢ଼ୀ ପିନ୍ଧିଥିଲି, ସୋ ରିଲ୍ସ ଟିକେ ନ କଲେ ମୋ ମନ ବୁଝିବନି। ସୋ ମୁଁ ଏକୁଟିଆ କାଢ଼ି ନାହିଁ, ତ ମୁଁ ଟିକେ ଏଠି ରିଲ୍ସ କରିଥିଲି। ଆଉ ମୋ ରିଲ୍ସ ଏବେ ଖାଲି ମୋ ହନେବାଲି ବେବି ପାଇଁ। ମୁଁ ବହୁତ ଏକ୍ସାଇଟ୍, ସତ କଥା ବହୁତ ଏକ୍ସାଇଟେଡ଼ ଅଛି।
ଜଲ୍ଦି କର, ମୁଁ ଶୋଇବି।
ଭଗବାନ ମୋର କେମିତି ଭଲରେ ଭଲରେ ସବୁ କିଛି କରେଇ ଦିଅନ୍ତୁ, ବାସ୍, ଆଉ କିଛି ଦରକାର ନାହିଁ ମୋର। ଆଉ ଚାଲନ୍ତୁ, ଏବେ ତ ଆସି ପହଞ୍ଚି ଯାଇଛୁ। ଆଉ ବିଶ୍ୱାସ କରିବେନି, ମନ ସେତେବେଳେ ଏତେ ଦୁଃଖ ହେଲା ଯେ ସେ 2ଟା ବୋଟଲ ନେଇ ଆସିବ।
ପାଣି
ଏଇ ଡାଡ଼ିଙ୍କ ବୋଟଲଟା 2 ଦିନ ହେଇଛି ଶୁଣ। ଓ ହେଇ ତ ହେଇ ନେଇଯାଉଛି, ସେ ଟିକେ ଦେବୁ।
ନେ।
ପୁରା ଟାୟାର୍ଡ଼ ହେଲେଣି, କ୍ୟାବ୍ ହେଇ ତ ପଡ଼ିଛି ଏଠି। ମୋ ସ୍ୱାମୀ ମୋର କେତେ କାମ କରିଦେଉଛନ୍ତି, ମୋ ଧନିଆ ଲୋ।
ଜଲ୍ଦି କର, ମୁଁ ଶୋଇବି।
ଆଉ ସ୍ୱାମୀ ତ ଏବେ ବହୁତ ଟାୟାର୍ଡ଼ ହେଇଗଲାଣି, ଧନ ବହୁତ ଟାୟାର୍ଡ଼ ହେଲାଣି। ଯାହା ସତ କଥା କହୁଛି, ଗଲାବେଳକୁ ଏତେ ମନ ଦୁଃଖ ହେଲା। ମୋ ଝିଅ ଟୋଟାଲ୍ ସେ ସେଡ଼ି ଉପରକୁ ଗଲାନି, ଅଟୋରୁ ଓହ୍ଲେଇଲା ହିଁ ନାହିଁ, କହିଲା ମୁଁ ଯିବି ନାହିଁ। ଆକ୍ଚୁଆଲି ସାଙ୍ଗମାନେ ନ ଆସିଲେ ଥୋଡ଼ି ନା କେକ୍ କାଟିଲେ ଭଲ ଲାଗିବ କି? ଯାହା ହଉ, ପ୍ରଭୁଙ୍କ କୃପାରୁ ଭଗବାନ ସବୁବେଳେ ଆମର ପରୀକ୍ଷା ନିଅନ୍ତି ଆଉ ପରୀକ୍ଷାରେ ଉତ୍ତୀର୍ଣ୍ଣ ବି କରାନ୍ତି। କିନ୍ତୁ କାନ୍ଦିବୁ ଫାଷ୍ଟ, ତାପରେ ଯାଇକି ଲାଷ୍ଟ ମୁହୂର୍ତ୍ତକୁ, ମାନେ ଲାଷ୍ଟ ମୋମେଣ୍ଟକୁ ଆମେ ହସିବୁ, ଟିକେ ମନଟା ଟିକେ ଖୁସି ହୁଏ।
ପେସେନ୍ସ ଲେଭେଲ।
ସେମିତି ଆଜି ବି ହେଲା। ସବୁରି କ୍ଷେତ୍ରରେ ଆମର ଏମିତି ହୁଏ, ଆଉ ଆଜି ମୋ ଝିଅ ବାର୍ଥଡେରେ ବି ଏମିତି ହେଲା। ଆଉ ଆପଣମାନେ ଜାଣିଛନ୍ତି, ମୁଁ ତ ଏ ସମୟରେ କରିପାରିନଥାନ୍ତି। ଘରେ ଆମର 100 ପାଖାପାଖି ଲୋକ ଖାଆନ୍ତି, ଆଉ କରିପାରିନଥାନ୍ତି। ସୋ ନେଇକି ହୋଟେଲରେ କରେଇଲେ। ହେଲେ ସେ ପାଇଁ ବି ସେ ବି ବହୁତ ପ୍ରୋବ୍ଲେମ୍ ହେଲା। ଯାହା ହଉ, ଫାଇନାଲି ଆମର 20 ଜଣ ଆମର ଥିଲେ ଟାର୍ଗେଟ୍, 20-25 ଜଣ ଥିଲେ।
ଆମର ଟାଇମ୍ ଏକ୍ସଟେଣ୍ଡ ହେଲା 10ଟା ଯାଏଁ।
ହଁ, ଟାଇମ୍ ବି ଏକ୍ସଟେଣ୍ଡ କଲେ। ଆଉ ସେ ଯେଉଁ ବାକି ଯେଉଁ ଗ୍ରୁପ୍ଟା, ସିଏ ବର୍ଷା ପାଇଁ କାଟେ କ୍ୟାନସଲ୍ କରିଦେଲେ, ସେ କିଛି ପଇସା ବି ଦେଇଛନ୍ତି। ତ ଆମର ଯାହା ହଉ ଭଗବାନ ଅଛନ୍ତି ନା, ତ ଯାହା ଆମ ଟାଇମ୍ ଏକ୍ସଟେଣ୍ଡ ସେ କରିଦେଲେ। ଆଉ ଆମର ବି ସବୁ କାମ ହେଇଗଲା ସୁରୁଖୁରୁରେ। ଯାହା ବି ଯେମିତି ହଉ, ଆମର 25 ଜଣ ଭଳିଆ ଥିଲେ, 15 ଜଣ ଭଳିଆ ହେଇଗଲେ ବା। ଯାହା ହଉ, ଯେମିତି ହଉ, ବହୁତ ଖୁସି ହେଲୁ। ମୋ ଝିଅ ଟିକେ ଖୁସିର କେକ୍ କାଟିଲା, ମୋତେ ଟିକେ ଭଲ ଲାଗିଲା, ମୋ ଆତ୍ମାକୁ ଶାନ୍ତି ମିଳିଲା। ଏତେ ସୁନ୍ଦର ଡେକୋରେସନ୍ ହେଇଥିଲା, ଲୋକ ନ ଯାଇଥାନ୍ତେ ମୁଁ ସତ କଥା ମୁଣ୍ଡ ପିଟି ମରିଯାଇଥାନ୍ତି। ହଉ ଚାଲନ୍ତୁ, ଏବେ ଗିଫ୍ଟ ଯେଉଁ ଯାହା କିଛି ଅଳ୍ପ ଲୋକ ତ ଆସିଲେ, ଯାହା ଯେମିତି
ମୁଁ ତ ଅଲରେଡି ଆଗରୁ କହିଦେଇଥିଲି ଯେ ମତେ ଏଇ ନ୍ୟୁଜ୍ ଶୁଭା ହେଲା।
ଯାହା ଯେମିତି ଗିଫ୍ଟ ଆସିଛି।
ମୁଁ ଅଲରେଡି କହିଦେଇଥିଲି, this was the worst birthday I have ever got.
ଆହୁରି ଆଉ 4-5 ଜଣ ଆସିଥିଲେ, କିନ୍ତୁ ଗିଫ୍ଟ ଆଣିନାହାନ୍ତି। ମୁଁ କହିଲି, ମା, ମୋର କିଛି ଦରକାର ନାହିଁ, ତମେମାନେ ଆସିକି ପହଞ୍ଚିଲ, ମୋ ଝିଅକୁ ଟିକେ ଏତିକି କୋଅପରେଟ୍ କଲ, ମୋତେ ଏତିକି ଦରକାର।
Lakshita Mishita Lakshita Mishita ଆଇଲେ, କହିଲେ ଆରେ ମୁଁ କିଛି ଜାଣିନି, ତମେ ଆଇଲ ସେତିକି ବହୁତ ବଡ କଥା।
ବାସ୍, ମୋ ପାଇଁ ସେତିକି, ଗିଫ୍ଟରୁ କିଛି ନାହିଁ। ମୋ ଝିଅ ଟିକେ ଖୁସି ହେଲା, ବାସ୍। ମୋ ଝିଅ ଖୁସି ହିଁ ମୁଁ ସବୁବେଳେ ଚାହେଁ, ଆଉ କିଛି ମୋ ଜୀବନରେ କିଛି ଦରକାର ହିଁ ନାହିଁ। ମୋ ଝିଅ ଟିକେ ଖୁସି ହେଇ କେକ୍ କାଟିଲା, ଏତିକି ମୋତେ ଭଲ ଲାଗିଲା। ସୋ ଚାଲନ୍ତୁ, ଏବେ ଅନବକ୍ସିଂ ଟାଇମ୍ ଆସିଯାଇଛି ଗିଫ୍ଟର।
ଚାଲ।
ଦେଖିବା କିଏ କ'ଣ ଦେଇଛନ୍ତି, ଆପଣମାନଙ୍କୁ ସବୁ ମାନେ ମେନସନ୍ କରିବି। ଚାଲ, ରଖିଦଉନି, କହୁଛି ମାମା ଦେଖେଇ ଦିଅ। ସିଏ ବି ଶୋଇବ, କାଲି ତାର ଗୋଟେ କାମ ବି ଅଛି ନା, ସ୍କୁଲ କାମ ଅଛି। ଆସୁ 4:30 ଉଠିବ, ତାର କାମ କରିବ।
4:30ରେ ମୁଁ ଉଠୁଛି। Let's start, start, start.
Okay, କର କର କର, ଜଲ୍ଦି ଜଲ୍ଦି କର।
ଫାର୍ଷ୍ଟ ହେଲା ଏଇଟା କିଏ ଦେଇଥିଲା?
ଏଇଟା ଆମର ମୋ ମନା ଡାର୍ଲିଂ ତରଫରୁ, ମାନେ ଆପଣମାନେ ଜାଣିଛନ୍ତି ମୋର ବେଷ୍ଟି, ତାଙ୍କର ଆସିଲା। ଆଉ ସିଏ ମୋ ଦୁଃଖ, ମୋ ମନ ବି ଟିକେ ଦୁଃଖ ହେଲା, ତା ଦେହ ଭଲ ନାହିଁ, ସେ ଆସିପାରିଲାନି। ଏଇଟା ଗୋଟେ ଫାଷ୍ଟ ଟ୍ରାକ୍ର ୱାଚ୍ ଦେଇଛି ଗୋଟେ।
Fast Track watch.
ୱାଓ, ବଢ଼ିଆ ହେଇଛି। ଆଉ ଫାଇନାଲି ଏଇଟା ଗଲା ସାଇର, ମନା ତରଫରୁ।
Thank you, Sai Abhipsa, for this.
Okay, ଏଇଟା ଅସ୍ମିତା ଏଇଟା ଦେଇଛି, କିନ୍ତୁ ତା ମାମା କହିଲେ ତାର ବ୍ରେସଲେଟ୍ ପସନ୍ଦ।
Asmita. ନା ନା, ସିଏ ଆସି ମତେ କହିଲା କି ମୁଁ ତ ବ୍ରେସଲେଟଟା ଅର୍ଡର କରିଛି, 10 ତାରିଖ ସେ ଆସି ପହଞ୍ଚିବ ଆଉ।
ହଁ, ତା ମାମା କହୁଥିଲା।
ହେଲେ ରାଧାକୃଷ୍ଣଙ୍କ ଫଟୋ ବୋଧେ କି ଜଗନ୍ନାଥଙ୍କ ଫଟୋ ଦେଇଛି, ଦେଖ।
ହଁ ନା, ଦେଖାନି। କୃଷ୍ଣଙ୍କ ଫଟୋ ଦେଇଛି, ଦେଖିନି, ମୋର କୃଷ୍ଣଙ୍କ ଫଟୋ ଦରକାର।
ନା, ଗ୍ୟାଲେରୀ ଗୋଟେ ସିନେରୀ ଫଟୋ ଦେଇଛି।
ଓହୋ ଓହୋ, ହଉ ହଉ, ଠିକ୍ ଅଛି।
ଦେଖାଯାଉଛି।
ଏଇଟା ଅସ୍ମିତା ତରଫରୁ। Thank you Asmita.
ମତେ ଏଇ ପେଣ୍ଟିଂ ଗୁଡ଼ା ଭଲ ଲାଗେ। ମୁଁ ତାକୁ ଥରେ କହିଥିଲି, ଯେତେବେଳେ ଆମ ବେଞ୍ଚ ମେଟ୍ ଥିଲେ, ମୁଁ ତାକୁ ଥରେ କହିଥିଲି ମତେ ସିନେରୀ ପେଣ୍ଟିଂ ସେଟା ବହୁତ ଭଲ ଲାଗେ।
ସେ ପାଇଁ ସେ ଦେଇଛି ଆଉ। Okay.
Thank you so much, Asmita. ଏଇଟା ସାର୍ ଦେଇଛନ୍ତି।
ଏଇଟା ତାଙ୍କର ସାର୍ ଦେଇଛନ୍ତି, ତାଙ୍କ ଟ୍ୟୁସନ୍ ସାର୍। ଆହୁରି ବହୁତ ଲୋକ ଗଲେ, ତାଙ୍କ ଇନଷ୍ଟିଟ୍ୟୁସନ୍ର 3 ଜଣ ଯାଇଥାନ୍ତେ, ସିଏ ବି ଗଲେ ନାହିଁ। ତାଙ୍କ ସ୍କୁଲ ଟିଚର୍ 2 ଜଣ ଆସିଥାନ୍ତେ, ସିଏ ବି ଆସିଲେନି। ଆଉ ଆମ ପପୁ ବି ଆସିଥାନ୍ତା, ସିଏ ଆସିପାରିଲାନି।
ବହୁତ ବଢିଆ ଡ୍ରେସଟା ଦେଇଛନ୍ତି ସାର୍।
ପପୁ ଆମ ଡ୍ରେସ୍ ଖଣ୍ଡ ତାର ଧନ ମାଡ଼ ଖାଇଗଲା।
ହୁଁ,
ପପୁ ଆମର ରହିଗଲା।
ପପୁ ଆମ ଡ୍ରେସ୍ ଆଣନ୍ତି, କିନ୍ତୁ ପପୁ ଆମ ମୋ ପାଇଁ ଡାର୍କ ଚକୋଲେଟ୍ ଆଣନ୍ତି, ମତେ ସେଇଟା ଭଲ ଲାଗେ।
ହଁ, 200 ଟଙ୍କିଆ ଚକୋଲେଟ୍ ଆଣେ ଆଉ ବଢ଼ିଆ ଲାଗେ ନା?
200 ଟଙ୍କା ସେ ହେଟା ମାନେ ରଖୁନି, ଡାର୍କ ଚକୋଲେଟ୍ ପପୁ ଆମ, ମତେ ସେଇଟା ବଢିଆ ଲାଗେ।
ପିତା ପିତା ଲାଗେ ସେ ଚକୋଲେଟ୍।
ଲାଲ ଚକୋଲେଟ ପିତା ଲାଗେ।
ମତେ ସେଇଟା ବଢିଆ ଲାଗେ।
ହଁ ବା, ୟାକୁ ଭଲ ଲାଗେ।
ଏଇ ଡ୍ରେସଟା।
ଆପଣ ପଇସା ଗଲେ।
ହଉ, ଏଇଟା ଉତ୍ତମ ସାର୍ଙ୍କ ତରଫରୁ। ଏଇଟା ଟ୍ରେଣ୍ଡସରୁ ଆଣିଛନ୍ତି ନା?
Thank you, sir. Thank you, sir.
ଏଇଟା କେତେ ପ୍ରାଇସ୍ ଅଛି ଦେଖିଲେ ଟିକେ।
₹800।
799, 800। ଆଉ ସେ ଫାଷ୍ଟ ୱାଚ୍ଟା କେତେ ଅଛି?
ହୁଁ, ଭଲ କପଡ଼ା ଭଲ।
ୱାଚ୍ଟା କେତେ ଥିଲା
ହଁ, ବହୁତ ଭଲ। ଦେଖିବାକୁ ପଡ଼ିବ।
1200।
1495, ମାନେ 1500ର, ବଟ୍ ଡିସକାଉଣ୍ଟ
ଦେଖେନ।
ବାବା ଦେଖ।
ଡିସକାଉଣ୍ଟ ମିସକାଉଣ୍ଟ ଦେଇକି ହେଇଛି 1300 ଟଙ୍କା।
ହଁ, 1500 ଟଙ୍କାରୁ 1300 ଟଙ୍କା।
1266।
ଆଉ ବାସ୍ ଏଇ ତିନିଟା ନା?
ପଇସା।
ଆଉ ଗୋଟେ, ହଁ, ଏଇଟା ଆମ ଭାଇ ଗୋଟେ ଦେଇଛନ୍ତି 1000 ଟଙ୍କା। ସିଏ ମୋତେ ଭଉଣୀ କରିଥିଲେ ତ ସିଏ ସବୁବେଳେ ମୋ ଦୁଃଖ ସୁଖର ସାଥୀ ସେ ଭାଇ ମୋର ଏଠି। ଆଉ ସେ ଦେଇଛନ୍ତି 1000 ଟଙ୍କା। ଆଉ ସବୁ ଜିନିଷପତ୍ର ଯାହା ମିଳିଥାନ୍ତା, ଲୋକ ତ କେହି ଯାଇନାହାନ୍ତି। ତାପରେ ଯିଏ ବି ଯାଇଛନ୍ତି ଗଲେ, ଏତିକି ଯାଇ ମୋ ଝିଅକୁ ଏତିକି ଟିକେ ଇଏ ଖୁସି କରିଲେ, ଏତିକି ବଡ଼ କଥା।
ମୋ ବର୍ଥଡେକୁ ବହୁତ ଲୋକ ଆସିଲେ, ସେଥିପାଇଁ ବହୁତ ବହୁତ thank you. ମୋତେ ବହୁତ ଲୋକ କହିଲେ ରହିଥାଅ, don't interrupt in between my talk.
Thank you, thank you so much. Okay, sorry ବେଟା।
ମୋତେ ବହୁତ ଜଣ କହିଲେ କି ମୁଁ ଗିଫ୍ଟ ଆଣିପାରିଲି, ସେଥିପାଇଁ ସରି। It's okay. ଆପଣ ମୋ ପାଇଁ ଗିଫ୍ଟ ଆଣିଲେନି, ବଟ୍ ଆପଣ ଆସିଲେ, ମୋ ବର୍ଥଡେ ପାର୍ଟି ଆଟେଣ୍ଡ କଲେ, ସେତିକି ବହୁତ ବଡ଼ କଥା। Thank you so much. And ଯେତିକି ବି ମୋତେ ଗିଫ୍ଟସ୍ ମିଳିଛି, ତାଠୁ ବେଶୀ ଖୁସି ହେଲା କି ମୋ ବର୍ଥଡେକୁ ମୋ ଫ୍ରେଣ୍ଡସ୍ ଆସିଲେ, ରିଲେଟିଭ୍ସ ଆସିଲେ। ଖାଲି ଗୋଟିଏ ଇଏ ରହିଲା, ମୋ ମାମୁଁ ଆସିପାରିଲେ।
ପପୁ ମାମୁଟି ଆସିପାରିଲେନି।
ହଁ, ସିଏ ଆସିଲେ ବହୁତ ଖୁସି ଲାଗେ।
ହଁ, ହଉ, ଠିକ୍ ଅଛି।